ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାକୁ ଲାଗିଛି। କେବେ ଦିନ ଦ୍ୱିପହରରେ ଗାଡ଼ି ଡିକି ଭାଙ୍ଗି ଚୋରି ତ କେବେ ଦୋକାନ ତାଲା ଭାଙ୍ଗି ଚୋରି। ଘଟଣା ସୂତ୍ରରୁ ପ୍ରକାଶ ଯେ, ବାସୁଦେବପୁର ଅନ୍ତର୍ଗତ ବାଗଦା ବିନାୟକପୁରରେ ବାସ କରୁଥିବା ଶେଖ ନିୟାମତ ଅଲ୍ଲୀ ଗତକାଲି ସନ୍ଧ୍ୟାରେ ପ୍ରାୟ 8 ଘଣ୍ଟା 30 ମିନିଟରେ ତିହିଡ଼ି ସତପୁରା ପୀରଙ୍କ ପାଖକୁ ସମସ୍ତ ପରିବାର ଲୋକେ ଘରେ ତାଲା ପକାଇ ଯାଇଥିଲେ। ରାତ୍ର 12 ଘଣ୍ଟା 20 ମିନିଟରେ ଘରକୁ ଫେରି ଦେଖିଲା ବେଳେ କିଛି ଦୁର୍ବୃତ୍ତ ଘର ତାଲା ଭାଙ୍ଗି 1,70,000 ଟଙ୍କାରୁ ଉର୍ଦ୍ଧ୍ୱ, 8 ଭରି ସୁନା, 10 ଭରି ରୂପା ଏବଂ ଜାଗା କାଗଜପତ୍ର ସହ ଗାଡ଼ି କାଗଜପତ୍ର, ଆହୁରି ବିଭିନ୍ନ ଦରକାରୀ କାଗଜପତ୍ର ଚୋରି କରି ନେଇଛନ୍ତି। ଏନେଇ ବାସୁଦେବପୁର ଥାନାରେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ବାସୁଦେବପୁର ଥାନା ଆଇଆଇସି ଓ ବାସୁଦେବପୁର ପୋଲିସ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟ?
ଶେଖ ନିୟାମତ ଅଲି।
କ'ଣ ହେଇଛି ଆପଣଙ୍କର?
ମୋ ଘର ଚୋରି ହେଇଛି। ମୋ ଗାଡ଼ି ପାଇଁ ଗୋଟେ ମୁଁ ମାନସିକ କରିଥିଲି, ମିସ୍କିନ ବାବାଙ୍କ ପାଖକୁ ଯାଇଥିଲି। ସେଠୁ ଆସିକି ମୁଁ 8:20ରୁ 8:30 ଭିତରେ ଘରୁ ଯାଇଛି। ତାପରେ ମୁଁ ଆସିକି 12:40ରେ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଦେଖିଲା ବେଳକୁ ସବୁ ମୋର ଖୋଲା, ଗଡ଼ରେଜ ଭାଙ୍ଗି ଦେଇଛି। ଗଡ଼ରେଜରେ ମୋର ଥିଲା 1,70,000 ଟଙ୍କା, ଆଉ ସୁନା ଥିଲା ମୋର 8 ଭରିରୁ 9 ଭରି ସୁନା ଆଉ 10 ଭରି ମୋର ରୂପା। ଏତିକି ମୋର ଜିନିଷ ଯାଇଛି। ଆଉ ଗାଡ଼ିର କାଗଜପତ୍ର, ଜେସିବିର, ଟ୍ରାକ୍ଟରର ଆଉ ଜମିର କାଗଜପତ୍ର ଆଉ ଛୁଆଙ୍କର ବି ମୋର ପରିଚୟ ପତ୍ର ଯାହା ଥିଲା ସବୁ ଫାଇଲରେ ସବୁ ମୋର ନେଇଯାଇଛି। ମୁଁ ଥାନାରେ ଏଫଆଇଆର୍ ଦେଇଛି। ଥାନା ବାଲା ଆସିଥିଲେ, ଆସିକି ସେ ଇନକ୍ୱାରି କରିକି ଯାଇଛନ୍ତି। ଆଜି ବି କହିଛନ୍ତି ଆସିବେ ବୋଲିକି।